ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି ଥରେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସୁନ୍ ଆଜି ଆମେ ଜାନ୍ମା କିଛି ଏନ୍ତା ଯେନ୍ ଆପଣଙ୍କ ଧାନରେ ଯଦି 3 ନମ୍ବର ଡୋଜ୍ଟା ଆପଣ ଦଉଛନ୍ ବୋଇଲେ ନିହାତି ଭାବେ ଏଇଟା ସାମିଲ କରୁନ୍ ଏ ଫର୍ଟିଲାଇଜରଟା, ଯେନ୍ଟା ଆପଣଙ୍କ ଧାନଟା ଅମଲରେ ଦ୍ୱିଗୁଣିତ କରିଦେବା। ଲାଷ୍ଟ ଡୋଜ୍ରେ ଯଦି ଆପଣ ଏଇ ଜିନିଷଟା ନି ବ୍ୟବହାର କରିବେ ବୋଇଲେ ଆପଣଙ୍କ ଅମଲକେ ନିହାତି ଭାବେ କମେଇ ଦେବା। ତ ସେଥିର୍ଲାଗି ଆପଣ କମ୍ ଖର୍ଚ୍ଚରେ ଗୋଟେ ବେଷ୍ଟ ଫର୍ଟିଲାଇଜରଟେ ଆଣିଛୁ ଆପଣଙ୍କ ଲାଗି। ଆଉ ଆସୁନ୍ ଆଜି ସେ ବିଷୟରେ ଜାଣିବା।
ଜୟ ଜଗନ୍ନାଥ ଚାଷୀ ଭାଇମାନେ, ପୁଣି ଥରେ ଆମ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ। ଆଉ ଆଜି ଯେନ୍ ଆମର ଟପିକ୍ଟା ଅଛେ, ବହୁତ ସାରା ଚାଷୀ ଭାଇମାନେ ଯେନ୍ ସେକେଣ୍ଡ ଡୋଜ୍ ମାରି ସାରିଲେନ, 3 ନମ୍ବର ଡୋଜ୍ ଯେନ୍ଟା ଆସୁଛନ୍ ଲାଷ୍ଟ ଡୋଜ୍, ମାନେ ସବୁବେଲେ ଚାହୁଁଛନ୍ ଗୋଟେ ଚାଷୀ କି ଆମେ କେନ୍ତା ଅଧିକା ଧାନ ପାଇମୁ, ଯେନେ 5 ବସ୍ତା ଅଛି ସେନେ ଆର୍ 2-3 ବସ୍ତା କେନ୍ତା ଅଧିକା ହଉ, ଇ ଭଳିଆ ଭାବନା ଯେନ୍ ରଖିଥିସନ୍। ଆଉ ଲାଷ୍ଟକେ ଯେନ୍ ମାନେ ଝୁକ୍ ଖାଇ ଯାଏସନ୍, କାଏଁଥିର୍ ଲାଗି କି ସେ ଭଳିଆ ତାହାକୁ ଉପଚାର କରି ନି ପାରନ୍, ସେ ଭଳିଆ ଫର୍ଟିଲାଇଜର୍ ସେଠାନେ ଦେଇ ନି ପାରନ୍ କି ଜାଣି ବି ନେଇଥାନ୍ ସେମାନେ। ଓ ସେ ସବୁ ସମସ୍ୟା ଥିବା ଯୋଗୁରୁ ହିଁ ସେମାନଙ୍କର ଆୟଟା କମି ଯାଇଥିସି। ଯେନ୍ ଜାଗାରେ ଆର୍ 4-5 ବସ୍ତା ଅଧିକା ପାଇଲା ଜାଗାରେ ସେମାନେ କମି ଯାଇଥିସି, ଯାର୍ ଫଳରେ କି ଆପଣଙ୍କୁ ଗୋଟେ ଏକରରେ 10, 15, 20 ପକେଟ୍ ବି କ୍ଷତି ସବାକେ ପଡ଼୍ସି। ସେ ସମସ୍ୟାର ସମାଧାନ ଆଜି କର୍ମା, ଯେନ୍ଟାକି ଆମର ପାଖରେ ଅଛି, ଆମର ସ୍କ୍ରିନ୍ରେ ଯେନ୍ ଦେଖୁଛନ୍ ଆପଣ, ଚେଲାମିନ୍ ଗୋଲ୍ଡ ବୋଲିକି ଯେନ୍ଟା ଅଛି, ଆମର ଏରିସ୍ କମ୍ପାନୀର ଗୋଟେ ବଢ଼ିଆ ପ୍ରଡ଼କ୍ଟ, ଯେନ୍ଟାକି 500 ଗ୍ରାମ ପ୍ୟାକିଂ ଅଛେ। ଆଉ ତାର ଡୋଜ୍ ହଉଛେ ଗୋଟେ ଏକରରେ 500 ଗ୍ରାମ ପଡ଼ବା, ଯେନ୍ଟାକି ଆପଣମାନେ ଲାଷ୍ଟ ଡୋଜ୍ ଯେନ୍ ଆପଣ ୟୁଜ୍ କରୁଛନ୍, ଯେନ୍ ୟୁରିଆ ଦଉଛନ୍, ପଟାସ ଦଉଛନ୍, 4G ଦଉଛନ୍, ଆଉ ସେ ଭଳିଆ ଇଏ ଆପଣଙ୍କର ଯେନ୍ ଲାଭ ପାଇବା ମାଇକ୍ରୋ ନ୍ୟୁଟ୍ରିଅନ୍ ଫର୍ଟିଲାଇଜର ଯେନ୍ଟା ରହୁଛି ଆମର ପାଖେ ଚେଲାମିନ୍ ଗୋଲ୍ଡ, ଯେନ୍ଟାକି ସ୍କ୍ରିନ୍ରେ ଆପଣମାନେ ବି ଦେଖୁଛନ୍ ଏବେ। ଇଟାକେ ଗୋଟେ ଏକରରେ ଅଧା କେଜି ଆପଣମାନେ ନିହାତି ଭାବରେ ଗୋଳେଇକିରି ୟୁଜ୍ କରି ଦେଖୁନ୍, ଆପଣଙ୍କର ସ୍ୱଚକ୍ଷୁରେ ନିଜେ ରେଜଲ୍ଟ ପାଇପାରିବେ। ଚେଲାମିନ୍ ଗୋଲ୍ଡ ଦେବାର ଫଳରେ ଆମକୁ କେନ୍ ପ୍ରକାର ଲାଭଟା ମିଲୁଛେ, ଆମେ ପହିଲା ଦେଖମା। ଦେଖୁନ୍, ଆମେ ଯଦି ଯେନ୍ ସମୟରେ ଆମେ ଯଦି ଡୋଜ୍, ଲାଷ୍ଟ ଡୋଜ୍ ଯେନ୍ଟାକି ଆମେ ଦଉଛାଁ, ସେ ସମୟରେ ଯଦି ଆମେ ଚେଲାମିନ୍ ଗୋଲ୍ଡଟା ନେଇ ଦେବାର୍, ତାହେଲେ ଆପଣମାନେ ନିହାତି ଭାବରେ ଆପଣ ଦେଖିଥିବେ କି ଗୋଟେ ଧାନର କେଣ୍ଡାର ତାର ଟିପିରୁ ଲାଷ୍ଟ ତକ୍ କ୍ଷୀର ଖେଇଲା ବେଳକେ ଲାଷ୍ଟରେ ଯେନ୍ ଅଂଶଟା ରହୁଛେ, ସେ ଅଂଶଟା ପୁଲ୍ ହେଇଯାଇଥିସି, ଯାର୍ ମାଧ୍ୟମରେ କି ଆପଣଙ୍କର ଯେନ୍ ଜାଗାରେ ଆର୍ 5-10 ବସ୍ତା ଅଧିକା ପାୱାର ଜାଗାରେ ସେଟା ମାଇନସ୍ ହେଇଯାସି, ଯାହାର କି ଆପଣଙ୍କର ନିଜର ହିଁ କ୍ଷତି ହେଉଛି। ତାର ଏତେ ଗୋଟେ କ୍ୱାଲିଟି ଅଛି ଯେ ଗର୍ଭଣୀ ଟାଇମ୍ରେ ଯଦି ଏଇଟାକେ ଦେବେ ତ ଆପଣଙ୍କର ଖେଣ ମୋଟା ରହିବା, ଫାଷ୍ଟ ଖେଣକେ ମୋଟା କରି ବହରାବା। ତାର ସେକେଣ୍ଡ କାମ ହେଲା ସେ ଟିପି ଆଡ଼ୁ ଯେନ୍ କ୍ଷୀର ଖାଇ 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 ଆସବା, ସେ ଆଉ ଯେନ୍ ପୁଲ୍ ନେବେ, ଟିପିରୁ ଲାଷ୍ଟ ତକ୍ ସେ କ୍ଷୀର ଖାଇ ପାରବା। ତାର 2 ନମ୍ବର କାମ ହେଲା। 3 ନମ୍ବର କାମ ହେଲା ଇଏ ଓଜନ ମୋଟା ଦାନା ବହରାବା ଏବଂ ସବୁ ଧାନ ଯେତେବେଳେ କ୍ଷୀର ଖାଇବା ପୁରୁଟ ହେବା, ତା ଓଜନଦାର ବନାବା। ଧାନର ଓଜନ କମିଯିବେ, ସେ ଜାଗାରେ ସବୁ ଧାନକେ ଏକ ସାଇଜ୍ ବନାବାର, ବହୁତ ସାରା ଓଜନ ରହିବା, ସେ ଧାନକେ ଓଜନଦାର ବନାବା। ତାର ଇ ଭଳିଆ ତାର କ୍ୱାଲିଟି ରହିଛେ, ଯେନ୍ଟାକି ଆମର ଭାଇମାନଙ୍କୁ ଯେନ୍ଟାକି 3 ନମ୍ବର ଡୋଜ, ଲାଷ୍ଟ ଡୋଜ୍ରେ ଇଟାକେ ଦେଲେ ଇ ଭଳିଆ ଲାଭ ମାନେ ପାଇପାରିବେ। ଏବଂ ଏଟା ଆମେ କେନ୍ତା କରି ଦେମା? ଆମେ ଯେନ୍ ଲାଷ୍ଟକେ ଯେନ୍ ଡୋଜ୍ରେ ଯେନ୍ ଦଉଛାଁ, ଗୋଟେ ଏକରରେ ତାର ଡୋଜ୍ ହେଲା 500 ଗ୍ରାମ। ଯଦି ଆମେ ଗୋଟେ ଏକର ସାରରେ ଯଦି ଆମେ ଗୋଳଉଛାଁ, ଗୋଟେ 500 ଗ୍ରାମ ପ୍ୟାକେଟ୍ ଯଦି ସେନେ ଗୋଳେଇକିରି ଆମେ ଯଦି ଭଲସେ ମାରିଦେନା, ତ ଆପଣ ସେଇ ଜାଗାରେ ନିହାତି ଭାବରେ ଆପଣଙ୍କ ପୁଲ୍କେ ପୁରା କଣ୍ଟ୍ରୋଲ କରିଦେବେ। ମାନେ 4-5 ବସ୍ତା ପୁଲ୍ ଯାଉଛେ, ସେନେ ଗୋଟେ ବସ୍ତା ପୁଲ୍ ଗଲେ ବି ଅଧିକା ପଲାବା। କାଏଁଥିର୍ ଲାଗି ଯିବା? ଯଦି ଆପଣ ସଠିକ୍ ଟାଇମ୍ରେ ଯଦି ଗୁଡ଼ିଆ ଯେନ୍ ଆପଣ ଯେନ୍ ଲାଗବେ, ଛଅ ଗୁଡ଼ିଆ କର୍ମା, ଇ ଭଳିଆ ଯେନ୍ ପୋକ ଯେନ୍ ଲାଷ୍ଟକେ ଧାନ ମାନେ କ୍ଷୀର ଖାଇଲା ଟାଇମ୍ରେ ଯେନ୍ ଲାଗସନ୍, ସେଟାକେ ଯଦି କଣ୍ଟ୍ରୋଲ କରି ନାଇଁ ପାରିଲେ ତ ପୁଲ୍ ଯିବା। ଯଦି କଣ୍ଟ୍ରୋଲ କରିଦେଲେ ତ ଆପଣଙ୍କର ପୁଲ୍ ଯିବାର କୌଣସି ପ୍ରଶ୍ନ ନାଇଁ ଉଠେ, ପୁଲ୍ ପୁରା 0% ପୁଲ୍ ପଲାବା।
ବର୍ତ୍ତମାନ ତ ଆମେ ଆଲୋଚନା କଲା ଚେଲାମିନ୍ ଗୋଲ୍ଡ ବିଷୟରେ। ଆଉ ଆପଣ ନିହାତି ଭାବେ ଆପଣଙ୍କ ଜମିରେ ବ୍ୟବହାର କରୁନ୍ ଏଇଟା, ଯେନ୍ଟାକି କମ୍ ଖର୍ଚ୍ଚରେ ଆପଣଙ୍କୁ ନିହାତି ଭାବେ ଲାଭବାନ କରିପାରବା। ଆଉ ସେ ଲାଷ୍ଟ ଡୋଜ୍ରେ ଆପଣ ନିହାତି ଏଇଟା ଏ ସାର ବ୍ୟବହାର କରୁନ୍। ବ୍ୟବହାର କଲେ ଲାଭ ଏଇଟା ଆପଣଙ୍କ ଧାନ ସମ୍ପୂର୍ଣ୍ଣ ଭାବରେ କ୍ଷୀର ଖାଇପାରବା ଆଉ ଓଜନ ହେବା ଆଉ ଚିକଣ ବି ଦିଶବା, ନିହାତି ଭାବେ ଲାଭବାନ ହେଇପାରବେ। ଆଉ ଏନ୍ତା ଏକା ଚାଷ ବିଷୟରେ ଯାହା ବି ଭିଡ଼ିଓ ଦେଖବାର୍ ଲାଗି ହେଲେ ଆପଣ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ ମାଧ୍ୟମରେ ନିହାତି ଆପଣ ଜଣାଉନ୍ ଆମକୁ ଆପଣଙ୍କ ମତାମତ। ଧନ୍ୟବାଦ।